ଭଗବାନ ଆମ ଭାଗ୍ୟରେ ସବୁ କିଛି ଲେଖିକି ପଠେଇଥାନ୍ତି, କେବଳ ଏଇ ଗୋଟେ ଜିନିଷକୁ ଛାଡ଼ିକି। ତ ସେଇଟା ହେଉଛି ଫ୍ରେଣ୍ଡସିପ୍, ବନ୍ଧୁତା, ଯେଉଁଟାକି ଆମେ ନିଜେ ଚୁଜ୍ କରୁ ଏଠିକୁ ଆସିକି। ଆଣ୍ଡ ମୁଁ ବି ମୋ ବନ୍ଧୁମାନଙ୍କୁ ନେଇକି ବାହାରି ଯାଇଥିଲି ବନ୍ଧୁତା ଦିବସ ପାଳନ କରିବା ପାଇଁ। ତ ପାଳନ କରିବା କଥା ଆସିଲେ ତ କେକ୍ ମ୍ୟାଣ୍ଡେଟରୀ। ତ କେକ୍ ଅର୍ଡ଼ର ଦେଇ ଦେଇଥିଲୁ ଆଣ୍ଡ କେକ୍ ଆସିକି ପହଞ୍ଚି ଯାଇଥିଲା। ଆମେ କାଟି ବି ଦେଇଥିଲୁ। କାଟି ସାରିକି ଆମେ ଖାଇଲୁ। ଖାଇସାରିକି ବହୁତ ସାରା ମଜାମସ୍ତି କଲୁ। କଲେଜ ଦିନକୁ ମନେ ପକାଉଥିଲୁ ଟିକେ। ଆମେ ବସିକି ବହୁତ ସାରା ଗସିପ୍ କରୁଛୁ। ଦେନ୍ ତାପରେ ଏଇଠି ଖାଇସାରିକି ଆମେ ଡିସାଇଡ଼୍ କଲୁ କି ଆଉ କ'ଣ ଖାଇବା। ତ ନିଜ ନିଜର ଇଚ୍ଛା ଅନୁସାରେ ଆମେ ସବୁ ମଗେଇ ଦେଇଥିଲୁ ଆଣ୍ଡ ଆକୁ ଖାଇସାରିଲୁ। ଖାଇସାରିଲା ପରେ ଆମେ ବାହାରକୁ ଆସିଲୁ କି କ'ଣ କରିବା, କ'ଣ କରିବା ନେକ୍ସଟ। ତ ଆମେ ଡିସାଇଡ଼୍ କଲୁ କି ଆମେ ପାର୍କ ଯିବୁ। ତ ଏଇ ପାର୍କଟା କଟକର ଲୋକମାନେ ତ ଜାଣିପାରୁଥିବେ। ତ ମୋତେ କମେଣ୍ଟରେ କହିବେ, ଯଦି କିଏ କଟକିଆନ୍ସ ଜାଣିପାରୁଛ ତ ସିଓର କହିବ। ମୁଁ ଜାଣିଛି ଏଇଟା ସବୁ ଜାଣିପାରିବେ। ଦେନ୍ ତାପରେ ଆମେ ଗୁପଚୁପ୍ ଖାଇକି ଆମର ଖାଇବା ସେସନ୍ଟାକୁ ବନ୍ଦ କରିଥିଲୁ। ତାପରେ ମୋ ସାଙ୍ଗମାନେ ମୋତେ ବାଇ କରିଦେଇକି ପଳେଇଲେ। ଆଉ ଏମିତି କିଛି ଥିଲା ମୋର ଫ୍ରେଣ୍ଡସିପ୍ ଡେ।